Welcome to Madhusmita's channel. ମୁଁ ଆଜି ତୁମକୁ ଜୈନ ଏବଂ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବାକୁ ଚାହୁଁଛି। ଆ ଭିତରେ କ'ଣ ଦୁଇଟା ଧର୍ମ ଭିତରେ ସମାନତା ରହିଥିଲା, ସେଇ ସମ୍ପର୍କରେ ମୁଁ ସମ୍ୟକ ସୂଚନା ପ୍ରଦାନ କରିବି। ଲେଖାଟି ମୋର ନିଜସ୍ୱ ନୁହେଁ, ମୁଁ ଲେଖକଙ୍କ ଲେଖାରୁ ମୁଁ ନୋଟ୍ସ ତିଆରି କରିଛି। ଯଦି ଏଇଟା ତୁମ ପାଇଁ ହେଲ୍ପଫୁଲ୍ ହେଇପାରେ, ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିବ। ମୁଁ ମୋ ସେସନ୍କୁ ଷ୍ଟାର୍ଟ କରୁଛି। ଜୈନ ଧର୍ମ ଓ ଜଗନ୍ନାଥ ଧର୍ମ ମଧ୍ୟରେ ଥିବା ସମାନତା। ଏକଦା ଜୈନ ଧର୍ମ ଥିଲା କଳିଙ୍ଗର ରାଜଧର୍ମ। ଖାରବେଳ କଳିଙ୍ଗ ଜିନଙ୍କୁ ମଗଧରୁ ଉଦ୍ଧାର କରିଥିଲେ। ପଣ୍ଡିତ ନୀଳକଣ୍ଠ ଦାସଙ୍କ ମତରେ ସେହି ଜିନମୂର୍ତ୍ତି ଜଗନ୍ନାଥଙ୍କର ପ୍ରତୀକ। ଜୈନ ସିଦ୍ଧାନ୍ତ ଓ ଜଗନ୍ନାଥ ସଂସ୍କୃତି ମଧ୍ୟରେ ଅନେକ ସମାନତା ରହିଛି। ଜୈନ ଧର୍ମର ତ୍ରିରତ୍ନ ଯଥା ସମ୍ୟକ ଜ୍ଞାନ ଜଗନ୍ନାଥଙ୍କୁ, ସମ୍ୟକ ଚରିତ୍ର ବଳଭଦ୍ର, ସମ୍ୟକ ବିଶ୍ୱାସ ସୁଭଦ୍ରାଙ୍କର ପ୍ରତୀକ। ଜୈନ ସିଦ୍ଧାନ୍ତ ଓ ଜଗନ୍ନାଥ ସଂସ୍କୃତି ଉଭୟରେ କଳ୍ପବୃକ୍ଷର ପ୍ରଭାବ ପରିଲକ୍ଷିତ। ଉଭୟ ଧର୍ମ ଦର୍ଶନ ମୁକ୍ତି ଓ ନିର୍ବାଣ ଉପରେ ଆସ୍ଥା ରଖନ୍ତି। ଜୈନ ଧର୍ମର ବୌଦ୍ଧ ଜଗନ୍ନାଥ, ମଙ୍ଗଳ ବଳଭଦ୍ର ଏବଂ ନନ୍ଦୀ ସୁଭଦ୍ରାଙ୍କର ପ୍ରତୀକ ରୂପେ ଗ୍ରହଣୀୟ। ଉଭୟ ଧର୍ମାବଲମ୍ବୀ କୈବଲ୍ୟ ପ୍ରାପ୍ତିରେ ତୃପ୍ତି ଲାଭ କରନ୍ତି। ଜୈନମାନଙ୍କର ଋଷଭ ଦେବ ହିଁ ଜଗନ୍ନାଥଙ୍କ ଅନ୍ୟ ବିଗ୍ରହ। ବୁଦ୍ଧ ଆଉ ଜଗନ୍ନାଥଙ୍କ ମଧ୍ୟରେ କେଉଁ କେଉଁ ସମାନତା ରହିଛି, ସେଇ ସମ୍ପର୍କରେ ମୁଁ ଗୋଟିଏ ପ୍ରଥମେ ମୁଁ ମୋ ସେସନ୍କୁ ଏଇଟା ନ୍ୟୁ ଷ୍ଟାର୍ଟ କରୁଛି। ଶ୍ରୀ ଜଗନ୍ନାଥ ଚେତନା ହିଁ ବିଶ୍ୱ ଚେତନା। ଏହି ଚେତନା ସମସ୍ତ ଧର୍ମକୁ, ସମସ୍ତ ସମ୍ପ୍ରଦାୟକୁ ଓ ସମସ୍ତ ଜାତିକୁ ପ୍ରଭୂତ ସମ୍ମାନ ଦେଇ ଆସିଛି। ଏହି ଚେତନା ନଦୀ ପରି ସସୀମ ନୁହେଁ, ସମୁଦ୍ର ପରି ଅସୀମ। ଏହା ଅଗଭୀର ନୁହେଁ, ସଗଭୀର। ସମୁଦ୍ରରୁ ନଦୀ ସ୍ୱୟଂ ସତ୍ତା ଖୋଜିବା ଯେପରି ସୁଦୂର ପରାହତ, ସେହିପରି ଜଗନ୍ନାଥ ଚେତନାରୁ କୌଣସି ଧର୍ମ ସମ୍ପ୍ରଦାୟର ସ୍ୱାତନ୍ତ୍ର୍ୟ ଖୋଜି ବସିବା କଷ୍ଟସାଧ୍ୟ। ମୁଁ ଗୋଟିଏ ଶ୍ଲୋକ କହୁଛି, ତାପରେ ଏଇ ଶ୍ଲୋକର ଅର୍ଥଟି ମୁଁ ତୁମକୁ କହିବି। ଶ୍ଲୋକ ହେଉଛି: ସଂ ଦାରୁବ୍ରହ୍ମଂ ମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରಂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାଂ ହଂସତତ୍ତ୍ୱ ହରିହର ନମିତ ଶ୍ରୀପତି ବୈଷ୍ଣବାନାಂ ଶୈବାନାଂ ଭୈରବସ୍ୟ ପଶୁପତି ପରମ ଶକ୍ତିତତ୍ତ୍ୱ ଚାସକ୍ତಂ ବୌଦ୍ଧାନାଂ ବୁଧ ସାକ୍ଷାତ ଋଷଭ ଯତିବର ଜୈନ ସିଦ୍ଧାନ୍ତ ସାରଂ ତଂ ଦେବ ପାତୁଂ ନିତ୍ୟଂ କାଳୀ କଳୁଷହର ନୀଳଶୈଳାଧିନାଥମ୍। ଅର୍ଥାତ୍ ଶ୍ଲୋକର ଅର୍ଥ ହେଉଛି, ହେ ଦାରୁବ୍ରହ୍ମ ସ୍ୱରୂପ, ଓମ୍କାର ଶରୀରଧାରୀ, ସର୍ବବେଦାନ୍ତ ସାର ସ୍ୱରୂପ, ଭକ୍ତମାନଙ୍କର କଳ୍ପବୃକ୍ଷ ତୁଲ୍ୟ, ଭବସାଗରର ନୌକା ସଦୃଶ, ସମସ୍ତ ତତ୍ତ୍ୱର ତତ୍ତ୍ୱ ସ୍ୱରୂପ, ଯୋଗୀମାନଙ୍କର ପ୍ରାଣ ତତ୍ତ୍ୱରୂପୀ ହରିହର ନାମରେ ନାମିତ, ବୈଷ୍ଣବମାନଙ୍କର ରାଧାପତି, ଶୈବ ଓ ଭୈରବମାନେ ଯାହାଙ୍କୁ ପଶୁପତି ଓ ଶାକ୍ତମାନେ ଯାହାକୁ ଶକ୍ତିତତ୍ତ୍ୱ ଭାବରେ ଗ୍ରହଣ କରନ୍ତି, ବୌଦ୍ଧମାନଙ୍କର ବୁଦ୍ଧ ଭାବରେ ପରିଚିତ, ଜୈନ ସିଦ୍ଧାନ୍ତରେ ଋଷଭ ଭାବରେ ସ୍ୱୀକୃତ। ଏହା ହିଁ ଜଗନ୍ନାଥ ଚେତନାର ବସୁଧୈବ କୁଟୁମ୍ବକମ୍ ଉଦାର ମାନବିକତାର ପରିଚାୟକ। ଏହି ଚେତନାରେ କି ଧନୀ କି ଦରିଦ୍ର, କି ଛୋଟ କି ବଡ଼, କି ଶତ୍ରୁ କି ମିତ୍ର, ସମସ୍ତେ ଏକ ଓ ଏକକାର। ବହୁ ଗବେଷକ ଓ ସମାଲୋଚକ ଐତିହାସିକ ବିଭିନ୍ନ ମତ ପୋଷଣ କରିଥାନ୍ତି। ସେ ମତଗୁଡ଼ିକ ହେଲା, ବୁଦ୍ଧଙ୍କ ଦନ୍ତଧାତୁ ନୀଳାଚଳ ପୁରୀରେ ସ୍ତୂପୀକୃତ ହୋଇଥିଲା। ସ୍ତୂପ ଅର୍ଥ ବେଦୀକୁ ବୁଝାଉଥିଲା। ବୌଦ୍ଧ ଧର୍ମର ତ୍ରିରତ୍ନ ଅନୁସାରେ ତ୍ରିବେଦୀ କୁହାଯାଇଛି। କାଳକ୍ରମେ ଉଚ୍ଚାରଣର ସୁଲଭତା ହେତୁ ଏହା ତ୍ରିରତ୍ନବେଦୀ, ସରି, ତ୍ରିରତ୍ନବେଦୀ ରତ୍ନବେଦୀରେ ପରିଣତ ହୋଇଛି। ଶ୍ରୀ ଜଗନ୍ନାଥଙ୍କୁ ବୌଦ୍ଧ ତ୍ରିରତ୍ନ ଧର୍ମର ପ୍ରତୀକ, ସୁଭଦ୍ରାଙ୍କୁ ଧର୍ମର ପ୍ରତୀକ, ବଳଭଦ୍ରଙ୍କୁ ସଂଘର ପ୍ରତୀକ ରୂପେ ବିବେଚିତ କରାଯାଇଛି। ଶ୍ରୀ ଜଗନ୍ନାଥଙ୍କ ଉପରେ ବୌଦ୍ଧ ଧର୍ମର ହୀନଯାନ, ମହାଯାନ ଓ ତନ୍ତ୍ରଯାନର ସମ୍ଭାର ଅର୍ପିତ ହୋଇଅଛି। ତନ୍ତ୍ରବାଦର ପ୍ରତୀକ ସ୍ୱରୂପ ଜଗନ୍ନାଥଙ୍କଠାରେ ଲାଲ ବର୍ଣ୍ଣର ଅଦର କରାଗଲା, ଯାହାକୁ ଲାଲ ବର୍ଣ୍ଣର ତନ୍ତ୍ରମୁଦ୍ରା କୁହାଯାଉଛି। ଶ୍ରୀ ଜଗନ୍ନାଥଙ୍କ ନବଯୌବନ ବା ନବଜୀବନର ଅର୍ଥ ହେଉଛି ବୁଦ୍ଧଙ୍କର ଜନ୍ମ, ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କୁ ବୁଦ୍ଧ ରୂପେ ଗ୍ରହଣ କରିବା। ଶ୍ରୀ ଜଗନ୍ନାଥଙ୍କ ଚକାଡୋଳା ବୌଦ୍ଧ ଧର୍ମର ଜ୍ଞାନ ଓ କରୁଣାର ପ୍ରତୀକ। ଗୁଣ୍ଡିଚା ଘର ଏକ ବୌଦ୍ଧ ବିହାର ଓ ପୁରୀର ମଠ ସଂସ୍କୃତି ବୌଦ୍ଧ ବିହାର ସଂସ୍କୃତି ଦ୍ୱାରା ପ୍ରଭାବିତ। ଚତୁର୍ଦ୍ଧା ମୂର୍ତ୍ତିର ଅପୂର୍ଣ୍ଣତା ବିଷୟରେ ଯେପରି କିମ୍ବଦନ୍ତୀ ଅଛି, ବୁଦ୍ଧ ମୂର୍ତ୍ତିର ଅସମ୍ପୂର୍ଣ୍ଣତା ସମ୍ପର୍କରେ ମଧ୍ୟ କିମ୍ବଦନ୍ତୀ ପ୍ରଚଳିତ। ଶ୍ରୀ ଜଗନ୍ନାଥଙ୍କ ଗୋଲ ଆଖି ବୌଦ୍ଧ ଶୂନ୍ୟମଣ୍ଡଳ ଓ ସୁଦର୍ଶନ ଧର୍ମଚକ୍ରର ପ୍ରତୀକ। ମଥୁରା ଓ ବନାରସରେ ଜଗନ୍ନାଥଙ୍କ ଚିତ୍ରଗୁଡ଼ିକ ବୌଦ୍ଧ ଅବତାରର ଚିତ୍ର ବୋଲି ପ୍ରକାଶ ପାଉଥିବାରୁ ଜଗନ୍ନାଥଙ୍କର ବୌଦ୍ଧ ଉତ୍ପତ୍ତିର କୌଣସି ସନ୍ଦେହ ନାହିଁ। ରଥର ଚେରା ପହଁରା ମଧ୍ୟ ବୌଦ୍ଧ ଧର୍ମ ଦ୍ୱାରା ପ୍ରଭାବିତ ବୋଲି ଅନେକ ସମାଲୋଚକ ମତବ୍ୟକ୍ତ କରନ୍ତି। ଏହି ସମସ୍ତ ଦୃଷ୍ଟିରୁ ସମାଲୋଚକ, ଗବେଷକ, ଐତିହାସିକମାନେ ଶ୍ରୀଜଗନ୍ନାଥଙ୍କ ଉପରେ ବୁଦ୍ଧତ୍ୱ ଆରୋପ କରି ଶ୍ରୀଜଗନ୍ନାଥଙ୍କୁ ବୁଦ୍ଧ ବୋଲି ପ୍ରମାଣ କରିବାରେ କୁଣ୍ଠାବୋଧ କରନ୍ତି ନାହିଁ। ଓଡ଼ିଆ ସାହିତ୍ୟରେ କେଉଁ କେଉଁ ସାହିତ୍ୟିକ ଜଗନ୍ନାଥଙ୍କୁ ବୁଦ୍ଧ ଭାବେ ବର୍ଣ୍ଣନା କରିଛନ୍ତି, ତାହା ଏକମାତ୍ର ବିଚାର୍ଯ୍ୟ। Thanks for watching my YouTube channel.